ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଥାନା ଆଗରେ ମାସ୍କ ଓ ହେଲମେଟ୍ ଯାଞ୍ଚ ବେଳେ ପୋଲିସକୁ ଆକ୍ରମଣ ହୋଇଥିବା ଜଣାପଡ଼ିଛି। ତେବେ ଏହି ଆକ୍ରମଣ ଘଟଣାରେ ପୋଲିସ ଦୁଇ ଜଣଙ୍କୁ ଗିରଫ କରିଛି। ଗିରଫ ଦୁଇ ଜଣ ହେଲେ ଜୟ ନାରାୟଣ ପରିଡ଼ା ଓ ଅନ୍ୟ ଜଣେ ହେଉଛନ୍ତି ଶେଖ ଗୁଲାମ ମହମୁଦ୍ଦିନ। ଘଟଣାର ପ୍ରକାଶ ଯେ ପ୍ରତ୍ୟେକ ଦିନ ପରି ଆଜି ମଧ୍ୟ ଜଳେଶ୍ୱର ଥାନା ଆଗରେ ପୋଲିସ ତରଫରୁ ମାସ୍କ ଓ ହେଲମେଟ୍ ତନଖି ଚାଲିଥିବା ବେଳେ ଜଳେଶ୍ୱର ଚୂଡ଼ାମଣିପୁର ଗାଁର ଜୟ ନାରାୟଣ ପରିଡ଼ା ଓ ଝଡ଼େଶ୍ୱରପୁର ବସ୍ତିର ଶେଖ ଗୁଲାମ ମହଦ୍ଦିନ କାର୍ଯ୍ୟରତ ପୋଲିସକୁ ଦୁର୍ବ୍ୟବହାର କରିବା ସହ ଆକ୍ରମଣ କରିଥିଲେ। ସେମାନେ କୋଭିଡ ନିୟମ ଓ ଓଡ଼ିଶା ମୋଟରଯାନ ଚଳାଚଳ ନିୟମ ଉଲ୍ଲଂଘନ କରିଥିବାରୁ ପୋଲିସ ସେମାନଙ୍କୁ ଅଟକାଇଥିଲେ। ଏହି ଘଟଣାରେ ପୋଲିସ ଦୁଇ ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛନ୍ତି।
ମୁଁ IIC, Jaleswar police station. ମୋ ନାଁ ମାନସ ଦେବ। ଆଜି ଆମର ହେଲମେଟ୍ ଆଉ ମାସ୍କ ଚେକିଂ ଡେଲି ହେଉଛି। ଏଇଟା ଗୋଟେ ଗଭର୍ଣ୍ଣମେଣ୍ଟ ଗାଇଡ଼ଲାଇନ୍ସରେ କାମ ହେଉଛି। ଆଉ ଯେହେତୁ କୋଭିଡ଼ ପାଇଁ ସବୁ ସତର୍କତା ଅବଲମ୍ବନ କରିବା ଉଚିତ, ସେଇ ବାବଦରେ ଯାହା ହଉ ଆମେ ସବୁଦିନ ଏଟାକୁ ଗୋଟେ କରୁଛୁ, ମାସ୍କ ଚେକିଂ, ହେଲମେଟ୍ ଚେକିଂ। ଆଉ ଆଜି ସେଇଟା ବି ମଧ୍ୟ ହେଉଥିଲା। ହେଲା ସମୟରେ ଗୋଟେ ପିଲା, ତାଙ୍କର ଜୟନାରାୟଣ ପରିଡ଼ା ବୋଲି, ସେ ଆସିକି ପୁରା ପୋଲିସକି ଚ୍ୟାଲେଞ୍ଜ କରିବା ସହିତ ଗାଳିଗୁଲଜ କଲା ଏବଂ ତାଙ୍କୁ ଧସ୍ତାଧସ୍ତି ମଧ୍ୟ କଲା। ସେ ହେଲମେଟ୍ ପିନ୍ଧିନଥିଲା, ମାସ୍କଟା ବି ପୁରା ତାର ଓଠ ତଳକୁ ଆହୁରି ଥିଲା। ସେ ତାକୁ କହିବାରୁ ସେ କିଛି ମାନିବାକୁ ପ୍ରସ୍ତୁତ ନଥିଲା ଆଉ ତେଣୁ ତାଙ୍କୁ ଧରା ହେଲା। ସେଇ ପରିପ୍ରେକ୍ଷୀରେ ଆଉ ଜଣେ ଲୋକ ମଧ୍ୟ ସେଥିରେ ଥିଲା, ଯେଉଁ ଏଇ ଯୁକ୍ତିତର୍କ ଏବଂ ପୋଲିସ କି କରିବାରେ ସିଏ ମଧ୍ୟ ସେଥିରେ ଆକ୍ୟୁଜ୍ ଅଛି। ଆଉ ଗୋଟେ ଗୁଲାମ ବାବୁ, ସିଏ ଯିଏ ମଧ୍ୟ ଲୋକମାନଙ୍କୁ ସବୁ ଡାକିକି ଆମ ବିରୁଦ୍ଧରେ ମତଉଥିଲେ ଏବଂ ସବୁ ଲୋକଙ୍କୁ ଡାକିକି ଆମକୁ ପୋଲିସ କି ହଇରାଣ କରିବା ପାଇଁ, ଧସ୍ତାଧସ୍ତି କରିବା ପାଇଁ କହୁଥିଲେ, ସିଏ ମଧ୍ୟ ଆରେଷ୍ଟ ହେଇଛନ୍ତି। ଦୁଇ ଜଣ ଏ କେସ୍ ଫରୱାର୍ଡ଼।
ବାଲେଶ୍ୱର ଜିଲ୍ଲାରୁ ଶେଖ ଜଗିରୁଦ୍ଦିନ ଆମ ପ୍ରତିନିଧି ବର୍ତ୍ତମାନ ଫୋକସ୍ ପ୍ଲସ୍କୁ ଯାହା ସୂଚନା ଦେଇଛନ୍ତି।